ବୟସରୁ ରଙ୍ଗଲତାଟା ଛାଡ଼ି ଦେଇ ଗଲା ଯେ ଦେହରେ ଖାଲି କାମନାର ନିଆଁ ହୁତୁ ହୁତୁ ହେଇ ଜଳୁଛି।
ତ କ୍ୱାନା କ୍ୱାନା।
ଏ ଶଳା, ଅନେକ ଦିନ ହେଲା ଚେଷ୍ଟା କଲିଣି, ଏ କୋଉଠି ଗୋଟେ ଫାଷ୍ଟ ହ୍ୟାଣ୍ଡ ନହେଲା ନାହିଁ, ସେକେଣ୍ଡ ହ୍ୟାଣ୍ଡ ହେଲେ ଚଳନ୍ତା। ଶଳା ଗାଈ ବାଛୁରୀ ଥିଲେ ବି ଚଳିବ, 7ରୁ 70 ଚଳେଇବି। ଖାଲି କ'ଣ ସେତିକି? କାଣି କୁଜି ଛୋଟି କେମ୍ପି ଯାହା ହେଲେ ବି ଚଳିବ। ଖାଲି ତ ମେନ ଜାଗାଟା ଠିକ ଠାକ ହେଲେ ଗଲା। ଆଉ ହେଲେ ଶଳା ଅସଲ କଥା, ମାଲଟା ମିଳିବ କୋଉଠୁ? ଶଳା ମାଲଟା ତ ମିଳିଲେ ଖାଲି ରଡ଼। ଆଉ
ଆଜ୍ଞା ନମସ୍କାର।
ଏ ଶଳା, ମୋ ଘରେ ପୁଣି କଣ ସ୍ୱର?
ଆଜ୍ଞା।
ଶଳା, ମୁଁ ଖୋଜୁଥିଲି ଯାହା ମିଳିଗଲା କିରେ। କିଏ ବେ? ନମସ୍କାର।
ଆଜ୍ଞା।
ଆଉ ଆପଣ?
ମୁଁ ହଉଛି ବେଙ୍ଗଲତା, ଆଉ ମୋ ବୋଉ ହେଲା ରଙ୍ଗଲତା, ଆଉ ତା ବୋଉ ହେଲା ସ୍ନେହଲତା, ଆଉ ତା ବୋଉ ହେଲା ଚାରୁଲତା, ଆଉ ତା ବୋଉ ହେଲା ନଚିକେତା, ଆଉ ତା ବୋଉ
ଥାଉ ବେ, ଥାଉ ଥାଉ, ଆଉ ନମ୍ବାନି।
ନମିବେନି?
ଶଳା, ଏଟା ନା ରେଳ ବେ?
ଇଏ ମୁଁ
ତା ରେଳ ନାମ ପେ।
ହଁ, ରହିଯାଆନ୍ତୁ ରହିଯାଆନ୍ତୁ, ଲୋକ ପୁଣି କଣ ନାଇଁ କଣ ଭାବିଦେବେ। ମୁଁ କଣ କହୁଥିଲି କି, ମୋ ଘର ଠିକଣାଟା ପଚାରୁନାହାନ୍ତି, ମୋ ଗାଁଟା।
କଣ ବା? କିଏ ଏ ତମକୁ କଣ ପଚାରିବି କିଓ? ଏ ତମେ ତ ନ କହୁ ନ କହୁ ସବୁ କଥା ଖାଲି ଗଳ ଗଳ କିଣି ଗଳ ଗଳ କିଣି ଗାଳି ଦଉଛ।
ନା ନା, ଆଉ ନ ପଚାରିଲେ ଭଲ ଲାଗିବନି। ହଉ ଠିକ ଅଛି, ତମେ ନ ପଚାରିଲେ ମୁଁ କହିଦଉଛି। ମୋ ଘର ହେଲା ବାଦାମବାଡ଼ି, କଟକ ବାଦାମବାଡ଼ି। ହଁ। ଜାଣିଛ, ସେଇଠୁ ବସରୁ ଓହ୍ଲେଇ ପଡ଼ିବ, ଟିକେ ବାଟ ଗଲା ପରେ ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡରେ ବସି ପଡ଼ିବ, ସିଧା ପଳେଇବ ଦୋଳ ମଣ୍ଡପ, ଆଉ ଦୋଳ ମଣ୍ଡପରୁ ସିଧା ପଳେଇବ ମଙ୍ଗଳହାଟ, ମଙ୍ଗଳହାଟ ତାପରେ ଆଗରୁ ଗଲା ପରେ ରାଣୀହାଟ, ଆଉ ରାଣୀହାଟରୁ ନା ଟିକେ ଗଳି ରାସ୍ତା, ବାଁକୁ ଯିବେ ଡାହାଣକୁ ଯିବେ କରେଇବେ, କିଛି ବାଟ ଗଲା ପରେ ବଡ଼ ବଜାର, କଦଳୀ ବଜାର, କଦଳୀ ବଜାର ଆଗକୁ ଗଲା ପରେ ଛତରା ବଜାର। ବିଶ୍ୱାସ କରନ୍ତୁ, ଛତରା ବଜାର ଉପରେ ଗୋଟେ ବଡ଼ କୋଠାଟା ଅଛି, ସେ କୋଠାଟା ହେଲା ମୋ ବାପାର। ଆଉ ସେଠି ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବଜାତିଆ ନିବାସ।
ଏ ଶଳା, ତମର କଣ ନା କିଛି ମିଳିଲାନି ନା କଣ?
ପଚାରୁନାହାନ୍ତି, ପଚାରୁନାହାନ୍ତି, ମୋ ବାପା ନା ବଜାତିଆ କାହିଁକି ହେଇଛି ପଚାରିବେନି? ହଁ, ନ ପଚାରନ୍ତୁ, ମୁଁ କହିଦଉଛି ଶୁଣ। ମୋ ବାପା ନା 90 ଜଣକୁ ପ୍ରେମ କରୁଥିଲା।
ଆଉ ତାହେଲେ ଶଳା, ତମ ବାପା ପୁରୁଷ ନୁହବେ?
ଆଉ?
ସାକ୍ଷାତ ମହାପୁରୁଷ।
ହଁ।
ହଇଓ।
ହଁ।
ତମ ବାପା ଯଦି 90 ଜଣକୁ ଭଲ ପାଉଥିଲେ, ତମେ କଣ ମା ପେଟରେ ରହି ଖାତା କଲମ କରୁଥିଲ ନା କଣ?
ଭାସିଗଲା ସେଇଠୁ।
ଶୁଣୁନାହାନ୍ତି, ସେ କଥା କଣ କି, ମୋ ବୋଉ ମତେ କହୁଥିଲା, ମୋ ବାପା ନା, ମୋ ବାପାର ଟିକେ ଲୁଙ୍ଗୁଡ଼ା ଦୋଷ ଅଛି। ସେ ଯେମିତି କି ଏଇ ଯେମିତି ରାଧା ମାଉସୀ ଆଉ ରାକ୍ଷୀ ମାଉସୀ ଆଉ ନାନୀ ମାଉସୀ ତାଙ୍କ ଘରେ ବସୁଥିଲା। ଜାଣିଛ, ସେ ଘରେ ବସିଲା ବେଳେ ଏଇ ଗାଁ ଲୋକମାନେ ତାକୁ ବାଡ଼େଇକି ହାତ ଭାଙ୍ଗି ଦିଅନ୍ତି, ଗୋଡ଼ ଭାଙ୍ଗି ଦିଅନ୍ତି, ଦାନ୍ତ ଭାଙ୍ଗି ଦିଅନ୍ତି, ଏମିତି କି କୋଉ ଚୂନ କଳା ମୁହଁରେ ବୋଳି ଦିଅନ୍ତି।
ଭାସିଗଲା ସେଇଠୁ।
ତାପରେ ବି ମୋ ବାପା ମାନିଲାନି, ସେଇଥିପାଇଁ ଗାଁ ଲୋକ ମୋ ବାପାକୁ ଡାକନ୍ତି ବଜାତିଆ।
ଦା ଶଳା, ଏତେ ଭଲ ଲୋକଟା ବେ।
ହଁ।
ଏ ତମ ବାପାର ଯଦି 90ଟା ୱାଇଫ ଥିଲେ, ତମ ବୋଉର କେତେଟା ଘଇତା ଥିଲେ ବେ?
ହଁ। ସେଇଟା ପଚାରିବାକୁ ଭୁଲି ଯାଇଛି। ଏଇଥର ଗଲେ ବୋଉକୁ ପଚାରିବି, ବୋଉ ତୋର କେତେଟା?
ହଉ। ଠିକ, ଏବେ ଠିକ ପାଟକୁ ଆସ।
ହଁ, ଆଇଛି।
ଆଉ ତମେ ଆସିବାର ଅଭିପ୍ରାୟ କିସ ଗୋ?
ଘର ଭଡା।
ହେଇପାରିବନି।
କାଇଁ ହେଇପାରିବନି? ଆଉ ମୁଁ ପରା ବାଟରେ ଆସିଲା ବେଳକୁ ସେ ନଖି ମାଉସୀ କହୁଥିଲା, ତମ ଘରେ ଘର ଭଡା ଦଉଛ, ଆଉ ମନା କାଇଁ କରୁଛ?
ନଖି ମାଉସୀ ଘର ଗୋଟେ ବଡ ଭେଣ୍ଡା ଛୁଆ ଅଛି, ଯା ତା ଘରେ ଶୋଇପଡ଼ିବୁ ଲୋ ଝିଅ। ଶଳା, ସେ ଘର ଭଡା କଥା ମତେ କହନି।
କାଇଁ? କଣ ହେଇଛି କି?
ଶଳା, ଯୋଉ ଅବସ୍ଥା ଭୋଗିଛି ସେ ଘର ଭଡା କଥା କହିଲେ।
କଣ ହେଇଛି, କଣ ହେଇଛି ଟିକେ କହିଲେ, କହିଲେ, କହିଲେ।
କହନି କହନି ଲୋ ମା।
କଣ ହେଇଛି?
ଯୋଉ ଦୁଃଖର କଥା।
ହଁ, କଣ? ତମ ଦୁଃଖ
ସେ କଥା କହିଲା ବେଳକୁ ଏ ଦେହରେ ପୁରା ନିଆଁ ଲାଗି ଯାଉଛି।
ପାଣି ଢାଳି ଦିଅ, ପାଣି ଢାଳି ଦିଅ। ତାପରେ?
ଶଳା, ଗୋଟେ କମ୍ପାଉଣ୍ଡର ଆଉ ଗୋଟେ ନର୍ସକୁ ଘର ଭଡା ଦେଲି ଯେ, ସେ ଶଳା କମ୍ପାଉଣ୍ଡର କଣ କଲା ଜାଣିଛୁ?
ଦେଲେ।
ସେ ଶଳା ନର୍ସକୁ ପୁରା ହମ୍ସ ବନେଇଦେଲା।
ହମ୍ସ? ତାପରେ?
ଖାଲି କଣ ହମ୍ସ ବନେଇଲା?
ଆଉ?
ଶଳା ତ ହମ୍ସ ବନେଇଲା ବନେଇଲା, ମୋ ଛାତ ତଳ ପୁରା ଖାଲି ଦୁମ୍ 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 କଲା ଖାଲି ଖାଲିଆ।
କାଇଁ, ତା ଉପରେ କଣ ସେ ଓଡ଼ିଶୀ କରୁଥିଲେ କି?
ନାଇଁ।
ଆଉ?
ଚାଲିଥିଲା ଭିତର ଯନ୍ତ୍ରବାଦ କାମ ବାତଲ।
ଆଚ୍ଛା, ତାପରେ?
ତାପରେ କ'ଣ ହେଲା ଜାଣିଛୁ?
କଣ ହେଲା?
ତାକୁ ହମ୍ସ ବନେଇ ସେ ଶଳାଟି ଚାଲିଗଲା।
ଇ।
ସେ ନର୍ସ କ'ଣ କଲା ଜାଣିଛ?
କଣ କଲା?
ଶଳା ପୋଲିସ ଆଗରେ ଯାଇ କହିଲା, ସେ ପିଲାର ବାପା ହଉଛି ମୁଁ।
କଣ କହିଲା? ତାପରେ?
ଶଳା ମୋ ସ୍ତ୍ରୀ ମତେ ଏମିତି ଧୁଳେଇ କଲା।
କରିଥବ।
କହନି କହନି ବେ ଶଳା, ଏମିତି ଧୁଳେଇ କଲା, ପିଠିରୁ ଯାଏ ଦାଗ ଯାଇନି ବେ। ଖାଲି କଣ ସେତିକି?
ଆଉ?
ସାଇକେଲ ସ୍ପୋକ ଗୋଟେ ଏତେ ବଡ ଲମ୍ବା ବେ, ଚୁଲିରେ ନେଇକି ତତେଇଛି, ପୁରା ନାଲି କରିକି ରଖିଛି। ମୋର ମୂତ୍ରାଶୟରେ ପୁରା ଗେଞ୍ଜି ଦେଲା ପୁରା। ଶଳା ଏବେ ଆଉ କିଛି କାମ କରୁନି ବେ।
ଆଉ କେମିତି କାମ କରିବ କହୁନ?
ଖାଲି କୁମ୍ପି ବାଣ ଭଳିଆ ଝିରି ଝିରି କିଣି ମୁତୁଛି ରେ।
ହଁ, ହେଇଥବ ହେଇଥବ। ଆଉ ତାପରେ ଛାଡ଼ ସେ କଥା।
ଖାଲି କଣ ସେତିକି ବେ?
ଆଉ କେତେ ରହିଲା କହୁନ?
ପୁଣି 3 ଲକ୍ଷ ଟଙ୍କା ଭରଣ ପୋଷଣ ଦେଲି।
3 ଲକ୍ଷ?
ସେ ଶଳି ଗଲା।
ତାପରେ?
ସେ ଶଳାର କମ୍ପାଉଣ୍ଡର 4 ମାସ ଯାଇନି, ପୁଣି ମିଟର ଠକ ଠକ କିଣି ଠକ ଠକ କିଣି ଉଠିଲା।
ହଁ, ତାପରେ?
ଏ ଶ୍ୱଶୁରୀ ପୁଅ ବୁଲି ବୁଲି ଆସି ମୋ ଦୁଆରେ ହାଜର। କହିଲା, ମୋ ପିଲା ଛୁଆ ଗଲେ କୁଆଡେ? ଦବୁ ତ ଦବୁ, ଆଉ ନହେଲେ ନାଇଁ ଦଫା ଲଗେଇ ପୁରା ରାମ୍ପି ଦେବି। ଆଉ
କି ଦୁଃଖ!
ଶଳା ମୋର ପୋଲିସ କି ପୁରା ଜୀବନ ଡର ଲୋ।
ହଁ, ତମର ବହୁତ ଦୁଃଖ। ତାପରେ?
ହେ ପୋଲିସର ଯୋଉ କେନ୍ଦୁ ପାଞ୍ଚଣ, ଏତେ ବଡ ମୋଟା, ଏତେ ବଡ ଉଚ୍ଚା, ଏଇଠି ପୁରେଇବେ, ସିଧା ଏଇଠି ବାହାରିବେ ଲୋ। ଶଳା ତାକୁ ବୁଝେଇ ସୁଝେଇ କିଛି ଦିନ ରଖିଛି। ସେ ରାଣ୍ଡି ଛୁଆ କଣ କଲା ଜାଣିଛୁ?
କଣ କଲା?
ଶଳା ମୋ ସ୍ତ୍ରୀ କି ନେଇ ଚାଲିଗଲା ଲୋ।
ଏଭଳି ଦୁଃଖ!
କହନି କହନି ଲୋ।
ହଉ ଛାଡ଼ ସେ କଥା। ମୁଁ କଣ କହୁଥିଲି କି, ମତେ କିଛି ଦିନ ପାଇଁ ଘର ଭଡା ଦିଅ।
ଏ, ଗୋଟେ ଦିନ ହେଇପାରୁନି, କିଛି ଦିନ କଣ କିଲୋ?
କଣ ହେଲା? ଓହୋ, ତମେ କିଛି ଦିନ
କଣ ବେ? ଏ, କଣ ହେଲା ବେ?
ମତେ ଜୋରେ ଲାଗିଲାଣି।
ଏ ଝିଅ, ରଙ୍ଗ ଦେଖାନି, ବାଟେ ବାଟେ ଆଉ ଆକ୍ଟିଂ କରିନା, ବାଟେ ବାଟେ ତୋର ଚାଲିଯା।
ଓ। ଜୋରେ ଲାଗିଲା।
ବୋଲା ଜୋରେ ଲାଗିଲା?
ହଁ।
ସତରେ ଲାଗୁଛି?
ସତରେ ଲାଗୁଛି।
ଗୋଟେ କାମ କରେ।
କଣ କରିବି?
ଆଗରେ ଯିବୁ।
ହଁ।
ଡୁବି ଘର ଗୋଟେ ଶଙ୍ଖ ଅଛି।
ହଁ, ଅଛି।
ସେଠି ତାଙ୍କର ଏଡ଼େ ବଡ଼ କିଳା ବାଡ଼େଇଛନ୍ତି।
ହଁ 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 ହଁ, ତାପରେ?
ପୁରା ଏଇତେ ଛନ୍ଦିକି ରଖିଛନ୍ତି। ଧରିବୁ, ପୁରା ଝାଡ଼ା ବସିବୁ ଠିଆରେ ଠିଆରେ।
ହଁ। ଏ ନା ନା, ଏ ଇଏ ଟୋକା ଗୁରା ଯୋଉ ଭଳିଆ ମଦ ଫଦ ପିଇନ୍ତି, ଏ କି ଅନ୍ୟାୟ କଣ କରିଦେବେ କି ବୁଦା ମୂଳକୁ ଭିଡି ନେଇଯିବେ। ଏ ନା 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 ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଗୋଟେ କାମ କରେ।
ଆଉ?
ପଶ୍ଚିମ ସାହି କୌଶଣାରେ ଗୋଟେ ସୁଲଭ ଶୌଚାଳୟ ଅଛି। ଗୋଟେ ମିନି ଶଙ୍ଖ ଅଛି।
ଆଚ୍ଛା।
ଆଉ ସେଠି ସବୁ ଛନ୍ଦ ଛନ୍ଦ କିଣି ପଡ଼ିଛି। ଆଉ ସେଠି ପୁରା କରରେ ଗୋଡ଼ ମାଡ଼ିବୁ, ଧରିବୁ, ପୁରା ବସିବୁ ଠିଆ।
ଏଇ ଏତେ ବାଟ ଯିବା ପାଇଁ ମୋର ଜମାରୁ ନାହିଁ, ମୁଁ ତ ପାଦେ ଚାଲି ପାରିବିନି, ଏତେ ବାଟ ଯିବି?
ତା ଶଳା ଘର ସାରା ଝାଡ଼ା କରିଦବ ରେ।
ମୋର ହେଇପାରିବନି, ମୁଁ ଯିବି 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 ଯିବି। ଏ ବାଟେ,
ଯା ଯା, ଲାଟିନଟା ଏଇ ବାଟେ ଲୋ। ଯା।
ମାଉସା।
କଣ ଲୋ?
ତମେ ଯୋଉ ଭଳିଆ ପେଲୁଛ, ମତେ ଲାଗୁଛି ମୁଁ ଏଇଠି କରିଦେବି ଏଇଠି। ମାଉସା, ମୁଁ ତମ କଥା ପରେ ବୁଝିବି, ମତେ ଜୋରେ ଲାଗିଲାଣି।
ଶଳା ବୟସ ସିନା ବୁଢ଼ା ହେଇଯାଇଛି, ଶଳା ବୟସ ସିନା ବୁଢ଼ା ହେଇଯାଇଛି, ପେଲିବା ଅଭ୍ୟାସ ଜମା ଯାଇନି। ଏ ଶଳା କଣ ଅରେ ଶଳା ଝାଡ଼ା ଯାଇଛି ବେ। ଶଳା ଯବାନୀ ଝିଅଟା ବେ, ଘରେ ମୋର କେହି ନାହାନ୍ତି। ଯାଉଛି ତାକୁ ଟିକେ ଲାଟ୍ରିନ୍ ଭିତରେ କୁତୁ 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 କରିଦେବି। କବାଟଟା ଦେଇଦିଏ, କାଳେ କିଏ ପଶି ଆସିବ। ଶଳା କି ମାଲ ହେଇଯିବେ, ପୁରା ରସଗୋଲା ବେ। ଜୀବନରେ ଏମିତି ଝିଅ ଦେଖିନିବେ ଶଳେ, କି ମାଲ ଖଣ୍ଡେ ହେଇଯିବେ। ଶଳା ଯାଉଛି, ଦେଖିବା କ'ଣ ହଉଛି। ଲାଟ୍ରିନ୍ ଭିତରେ କାମଟା ସାରିଦେବି।
ଏ ବା।
କିଏ ବେ ଶଳା? ଯାଉଛି, ଲାଟ୍ରିନ୍ ଭିତରେ କାମଟା ସାରିଦେବି ପୁରା ଠିଆରେ ଠିଆରେ।
ବୋପାଲେ, ଶଳା ପାଟିରେ ପକ ବସିଗଲା। କିଏ ବେ ଶଳା? ଶ୍ୱଶୁରୀ ପିଲା କବାଟ ଠକ ଠକ କଲାଣି।
ବେ ତୋତେ ଶୁଭୁଛି କି ନାହିଁ ରେ ବା?
ଠିକ ସମୟ। ଶ୍ୱଶୁରୀ ପିଲା ଚଣ୍ଡାଳ ପିଲା ଶଳା ଦୈବ ଛଡ଼ା ଶଳା କବାଟ ଠକ ଠକ କଲା ରେ। କିଏ ବେ ଶଳା? ଶ୍ୱଶୁରୀ ପର ହରେ ଅର୍ଜୁନା ମିସ୍ତ୍ରୀ ସେ କବାଟ କରିଥିଲା।
ବେ ତୋତେ ଶୁଭୁଛି କି ନାହିଁ ରେ?
ଅର୍ଜୁନା ମିସ୍ତ୍ରୀ ତ ମରିକି ଗଲାଣି, ସେ କବାଟ କରିବ କିଏ ବେ? ତ ବୋଉ ବି ଶ୍ୱଶୁରୀ ପିଲା ରହବେ ଶଳା, କବାଟ ଭାଙ୍ଗିଯିବ କହିଲି ବୋଉକୁ ଶଳା କବାଟଟା ଖାଲି ବାଡ଼ଉଛି। କିରେ ଶଳା ଡାଙ୍ଗ, ଶଳା ତୁ କିରେ? ଶ୍ୱଶୁରୀ ପୁଅ ମୋ ଠିକ ସମୟରେ ରାଗ ପଡ଼ିଯାଇଛି ରେ, ଠିକ ସମୟରେ।
ହଁ ଲୋ ବା ମୁଁ।
କ'ଣ ହେଲା କିରେ ଶଳା? ହରେ, ତୁ ବା କଲେଜ ଯାଇଥିଲୁ, କ'ଣ ବେ?
ବା ମୁଁ ଆଉ ପାଠ ପଢିବିନି।
ଆଉ କ'ଣ ଆଖୁ ଚାଷ କରିବି ଏ ଶଳା?
ଶଳା ତୋର ଅଚଳ ଅଚଳ ସମ୍ପତ୍ତି ବସି ଖାଇଲେ ସରିବନି, ମୁଁ ଆଉ ପଢିବିନି ଲୋ ବା।
ହବେ ଶଳା, ତତେ ଯୋଉ କଲେଜ ପଠେଇଥିଲି ତୁ କ'ଣ ପାଠ ପଢ଼ିବା ପାଇଁ? ତୁ ତ 10 ଥର ଦଶମ ପାସ କରିଥାନ୍ତୁ, ଖାଲି OMR seat ନ ହୁଏ, ଶିଖରପୁର ସେଣ୍ଟର ନ ପଡ଼ି ତୁ ଶଳା ପାସ କରିଥାନ୍ତୁ ତୋ ଜୀବନରେ। ହରେ ଶଳା, ହରେ ପୁଅ, ଟିକେ ଲଛବନ ସ୍ପେଲିଂ କଲୁ।
ହଁ ଲୋ ବା।
ଏ ସ୍ପେଲିଂ କରେ।
ହବନି ଲୋ ବା, ହବନି, ହବନି ଲୋ ବା।
ଶ୍ୱଶୁରୀ ପୁଅକୁ ଲଛବନ ସ୍ପେଲିଂ ଆସିବନି, ଖାଲି ଅଭିମନ୍ୟୁ ବିନା କିଛି ଆସିବନି ବେ ଶଳା ତତେ।
ହଁ ଲୋ ବା।
ହଉ ପୁଅରେ, ଆଉ ପାଠ ସାଠ ତ କିଛି ପଢ଼ିଲୁନି।
ହଁ
ଆଜିକାଲି ଯେଉଁ ଝିଅମାନେ ନାଲି ଖଣ୍ଡେ ଖଣ୍ଡେ ଡ୍ରେସ୍ ପିନ୍ଧିକି ଇଟାମାଟି କଲେଜ ଯାଉଛନ୍ତି, ତାଙ୍କ ବାପା ମାନେ ତ ନିଶରେ ପୁରା ଘିଅ ମାରିକି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବସିଛନ୍ତି।
ହଁ ହଁ ଲୋ ବା।
ଆଉ ତାଙ୍କ ଝିଅ ପଥେ ତା ନାଁ ବିନା ତା ବୋଉ ନାଁ ଲେଖି ନ ଆସୁ, ତାଙ୍କର କ'ଣ ଯାଇଛି?
ହଁ
ଆଉ ତୋର ଯୋଉ ଚେହେରା ଆଉ ତୋର ଯୋଉ ଜ୍ଞାନ, ତତେ ଶଳା କିଏ ଝିଅ ଦବ ବେ?
ହଁ ହଁ
ତତେ କହିବାର କଥା, ତୁ ଗୋଟେ ଝିଅକୁ ପଟେଇ ପଟେଇ ଯଦି ମୋ ପାଖକୁ ଆଣନ୍ତୁ ହେରି, ଆଉ ମୁଁ ତୋର ବାହାଘରଟା କରିଦିଅନ୍ତି ନା ଆଉ।
ହଁ ଲୋ ବା, ମୋର ବି ଇଚ୍ଛା ଅଛି ଟୁଙ୍ଗୁରୁ ଭୋଳ ଭଳିଆ ପ୍ରେମ କରିବାକୁ, ହେଲେ କଣ ହବ, ମୋର ବା ଉଠୁନି।
ହବେ ଶଳା, ବିଷମର ପାଖରେ ଜାପାନୀ ତାଳା ମିଳୁଛି ବେ ଶଳା? ଶଳା ମାରୁନୁ ବେ, ପୁରା ଖମ୍ବ ପରି ଉଠିବ, ଆଉ ଜମା ଶୋଇବନି ବେ ଶଳା।
ମାଲିସ କରୁ, ମାଲିସ କରୁଛି ଲୋ ବା, କଣ ହବ, ମୋର ଆଉ ବାହାରୁନି, ପୁରା ଶୁଖିଗଲାଣି।
ହବେ ଶଳା, ଏ ରମେଶ ମାଇଣ୍ଡଠୁ କ୍ଷୀର ନଉନି ବେ ଶଳା, ଦୁଧ ପିଇବେ ଶଳା, ଦୁଧ।
ଆରେ ଡୁପ୍ଲିକେଟ, ପୁଣି ପାଣି ମିଶା।
ଆରେ ତାର ପାଣି ନୁହଁ ବେ, ଆମ ସାରେ ଯୋଉମାନେ ଦଉଛନ୍ତି ତା କ୍ଷୀର, ଏ ତିଳ I, ଏ କାଉଲିଆ ପା, ଆ ସବିତା ମାଉସୀ, ଏ ଶଳେ ତ କ୍ଷୀରରେ ଖାଲି ପାଣି ମିଶେଇଲେ ଏ ଶଳା କ୍ଷୀର ଅରିଜିନାଲ ହବ କୋଉଠୁ?
ହଁ ହଁ ହଁ
ତୋ ଦେହରେ ଲାଗିବ କେମିତି ବେ ଶଳା?
ଲୋ ବା, କ୍ଷୀର ପିଇଲେ କଣ ହବ ଯେ, ମୁଁ ବା ଶୋଇଲା ବେଳେ ଝିଅ ପିଲାମାନଙ୍କ ସପନ ଦେଖି ମୋର ପୁରା ବୋହି ଯାଉଛି।
ହଁ, ଶଳା କଥାଟା ଏଇଠିଆ। ମୁଁ ଭାବୁଛି ଦିନକୁ ଦିନ ଡାଙ୍ଗଟା କାହିଁକି ଶୁଣ୍ଠା ହେଇଯାଉଛି।
ବା ଗୋଟେ କଥା କହିବି, ରାଗିବୁନୁ?
କଣ ବେ ଶଳା?
ବାଲ ତୁ ମତେ ଡେଲି ଦିଟା ବିୟର ଆଉ ଖାସି ମାଂସ ଦଉନୁ, ମୋ ଦେହ ପୁରା ପେଲେଇବ।
କଣ ବେ ଶଳା? ଏ ଖାସି ମାଂସ ନୁହଁ ତା ପେ।
ବା
ଶ୍ୱଶୁରୀ ପଗଲା ଖାସି ମାଂସ ଖାଇବ। ହରେ ଶଳା, ଏ ଖାସି ମାଂସ କଲେ ପିଲା 850 ଯାହା ଖାଇଥିଲେ ଚଣ୍ଡିଆ ଆଲୋକ ବାହାଘରକୁ ରେ ବାପ 4 ବର୍ଷ ହେଲାଣି, ଆଉ ଖାସି ମାଂସ ଦେଖୁଛି କିଏ, ତା ଫଡ଼ିଆ ଦେଖୁଛି କିଏ, ଖାଉଛି କିଏ ବେ ଶଳା?
ବା ଲାଗିଲା ଝାଡ଼ା।
ଏ କଣ ବେ ଶଳା? ଶ୍ୱଶୁରୀ ପୁଅକୁ ତ କଲେଜ କଥା କହିଲେ ଖାଲି ଝାଡ଼ା ଲାଗିବ।
କଲେଜ କଥା କହନି ବା, ଦିନେ କଲେଜ ଲାଟିନି ଭିତରେ ତିନିଟା ଝିଅ ମୋତେ ଯାହା କଲେ,
କଣ କଲେ ବେ ଶଳା?
ମୁଁ 3 ଦିନ ପର୍ଯ୍ୟନ୍ତ ପୁରା ରକ୍ତ ମୁତିଛି।
ହଁ କି?
ବା ଅସମ୍ଭାଳ, ଚାଲିଲି ଚାଲିଲି।
ଏ ଶଳା ଡାଙ୍ଗ ରହ, ଏ ଶଳା ଡାଙ୍ଗ ରହ ବେ। ଏ ଶଳା ଲାଟିନି ଭିତରେ ଝିଅ ପିଲାଟା ବେ, କବାଟ ଦରଜା ନାଇଁ ରେ ଶଳା। ଏ ଶ୍ୱଶୁରୀ ପୁଅ, ମୁଁ ତାକୁ କଥା କରି କରି ରଖିଥିଲି ଠିକ ଜାଗାରେ ଢୁକେଇ ଦବାକୁ ରେ। ଶ୍ୱଶୁରୀ ପୁଅ ଠିକ ସମୟରେ ଆସି ପୁରା ଢୁକେଇ ଦବ ରେ। ମୁଁ ଯାଇକି ଦେଖିବି ରେ ଶଳା, ସେ ଶଳା ଡାଙ୍ଗ ତାର ଦେଖୁଛି କି କ'ଣ କରୁଛି କି ତାର କ'ଣ ହେଲାଣି। ନହେଲେ ଶଳା ମଣିଷ ଗାଁରେ ଫାଇନ୍ ଦେଇ ଦେଇ ମରିଯିବ ରେ ଶଳା। ଯାଉଛି ଦେଖିବି ସେ ଶଳା ଡାଙ୍ଗ କ'ଣ କରୁଛି ଶଳା।
ବାଲୋ, ସେ ଲାଟ୍ରିନ୍ ଭିତରେ କିଏ?
ଏ କ'ଣ ବେ ଶଳା, ତୋର ଏ କି ଅବସ୍ଥା ବେ ଡାଙ୍ଗ?
ବା, ଦୌଡ଼ି ଯାଇ ଦେଖେ ତ ପୁରା ମାନଚିତ୍ର।
ହଁ ହଁ ହଁ
ଉପରେ ଉପରେ ଜାମ୍ମୁ କାଶ୍ମୀର ଆଉ ତଳେ କନ୍ୟାକୁମାରୀ, ବାମ ପଟ ଗୁଜୁରାଟ ଆଉ ଡାହାଣ ପଟ ପୁରା ହିମାଚଳ ପ୍ରଦେଶ।
ହଁ, ଆଉ ତାହେଲେ
ବା ନାଲି ଆମ୍ବ ଦେଖିଛି, ହେଲେ ସମୁଦ୍ର ଦେଖିନି।
କ'ଣ ବେ ଶଳା, ଦୁବଘାସ ଦେଖିଛି ନା ନାଇଁ ରେ?
ଏ ଚୁପ୍! ଛି ଛି ଛି, ତମେ ଏତେ ଅଭଦ୍ର ମଉସା।
କଣ ହେଲା ଲୋ?
ଆରେ ରେ ପାପିଷ୍ଠ, ଏଡ଼େ ତୁ ଲମ୍ପଟ କଲ କେତେ ହିନି ମାନରେ। ଲାଟିନି ଭିତରେ ଏକୁଟିଆ ଭାଇ, ଲାଟିନି ଭିତରେ ଏକୁଟିଆ ଭାଇ, ନେଲ ମୋର ସମ୍ମାନରେ। ବାପ ପୁଅ ତ ତମେ ମତେ କେତେ କଲ ହିନି ମାନରେ, ବାପ ପୁଅ ତ ତମେ। ମତେ ଆଉ କିଏ ବାହା ହବ? ମୁଁ ଏ କଳଙ୍କିତ ମୁହଁ କାହାକୁ ଦେଖାଇବି?
ବା, ତାମାନେ ମୋ ଆଗରୁ ଲାଟିନି ଭିତରେ
ଭାଇ, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ। ତମର ଗୋଟେ ଭଉଣୀ ତମକୁ ଆଜି ନ୍ୟାୟ ମାଗୁଛି।
ତମେ ହଉଛ ମୋ ବାପାଙ୍କ ମିସ୍ତ୍ରୀ।
ଆରେ ଶ୍ୱଶୁରୀ ପିଲା, ମୁଁ ତ ରାଜମିସ୍ତ୍ରୀ, କାଠ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ ସବୁ ଦେଖିଛି, ଶଳା ମୁଁ କୋଉ ମିସ୍ତ୍ରୀ ବେ?
ବା, ହାତ ଧରି ବାହା ହେଲେ ସ୍ତ୍ରୀ ଆଉ ପ୍ରେମ କଲେ ମିସ୍ତ୍ରୀ। ତମେ ମୋ ମିଶାମିଶି ବାପା, 10,000 ଦେଇଦିଅ।
ହଁ, 10,000 କଣ ମୋ ଲଘୁ କଣ ଚାପି ହେଇଯିବ?
ବା,
ଏ ଝିଅ, ଏ ଭଲ କଥା କହିଲୁ ଗୋଟେ ଲୋ।
ଓ କଣ କଣ୍ଟା କହିଦେଲି, କଣ୍ଟା କହିଦେଲି।
ମୁଁ ତୋର କିଛି ଦେଖିନି, କିଛି କୋଉ ରଙ୍ଗରେ ବି ହାତ ମାରିନି, ଆଉ କିଛି ମୁଁ ବି କରିନି ରେ।
ଦେଖିନ, ମାରିନ, ତା ମାନେ ତମେ କଣ କହୁଛ?
10,000 ଦେବି କି ଆବେ?
ଦବନି?
ନା,
ଦବନି ତ ଠିକ ଅଛି। ଯଦି 10,000 ନ ଦବ ତାହେଲେ ମୁଁ ତମକୁ ତିନିଟା ପ୍ରଶ୍ନ ପଚାରୁଛି, ଉତ୍ତର ଦେଇଦିଅ, ସିଧା ସିଧା ମୋ ବାଟେ ବାଟେ ପଳେଇବି। ଆଉ ଯଦି ଉତ୍ତର ନ ଦବ 50,000 ନେବି। ହେଲା,
ପଚାର, କେମିତିକା ପ୍ରଶ୍ନ ପଚାର ପଚାର।
ଯଦି ପଚାରିବୁ ପଚାରିବୁ।
ଚଣ୍ଡି ଚଣ୍ଡି ଡକାଟି ପୁରା ରେଡି।
ପଚାରିବି ତ? ପଚାରିବି ତ?
ପଚାର।
ଆଚ୍ଛା ମତେ କହିଲ, ଏ ନାରୀ ମାନଙ୍କର ଗୋଲ ଗୋଲ, ପୁରୁଷଙ୍କର ଲମ୍ବା, ୟା ଉତ୍ତରଟା ଦିଅ।
ହଁ ବା, କହିଦେବି। ବା, କହିଦେବି।
ଶ୍ୱଶୁରୀ ପୁଅ କିଛି କହନି ବେ ଶଳା, ଯୋଉଟା ଭାବୁଛୁ ଏ ସେଇଟା ନୁହଁ ବେ ଶଳା, ସେଇଟା ଉତ୍ତର ଭୁଲ ହେଇଯିବ ରେ।
ନା,
ହଁ
ଆଉ ମହି ଅଛି ମହିଳା, ଆପଣ ଟିକେ କହିଦେବୁ ନାହାନ୍ତି?
ହଁ, କହିଦେବି, କହିଦେବି ତ?
ହଁ
ତାହେଲେ ଉତ୍ତରଟା ଶୁଣ। ଏ ନାରୀମାନେ ଗୋଲ ଗୋଲ ସିନ୍ଦୁର ପିନ୍ଧନ୍ତି, ହେଲେ ପୁରୁଷମାନେ ସବୁବେଳେ ଲମ୍ବା ସିନ୍ଦୁର ପିନ୍ଧନ୍ତି। ଉତ୍ତର ପାଇଲ ତ?
ସେଇଆ ଭାବୁଥିଲି ଆଉ।
ହଁ, ଭାବୁଥିଲ, ହଁ, ଭଲ କଲ। ହଁ, ଭାବନା ତମର ସେତିକି ଥାଉ। ମୋର ଏବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦବ। କଣ କହୁଛି, କରିବି ତ? କହିବି ତ?
ହଁ, କହିବନି
ଏଇ ସ୍ୱାମୀ ମାନେ ଥରେ କରନ୍ତି ଆଉ ସ୍ତ୍ରୀ ମାନେ ବାରମ୍ବାର କରନ୍ତି।
ବା, ବାଲୋ, ଏଇଟା ମୁଁ କହିବି, ମୁଁ କହିବି।
କଣ ବେ ଶଳା? ଶଳା ମୋ ମୁଣ୍ଡରେ ପଶୁନି, କହିଲା ମୁଁ କହିଦେବି। ଶ୍ୱଶୁରୀ ପର କାଢ ଜର।
ବା, ସ୍ୱାମୀ ଥରେ କରେ, ସ୍ତ୍ରୀ କି ସେଇଟା ଭଲ ଲାଗେ, ସ୍ତ୍ରୀ ସେଇଟା ବାରମ୍ବାର କରେ।
ଏ ଚୁପ୍ ଚୁପ୍! ଆରେ ବାପ ପୁଅ ଦିଟାକ ତମେ ଏଡ଼େ ଅଭଦ୍ର ନା, ଇଆଡୁ ସିଆଡୁ ଗପୁଛ? ହଁ, ଏ ଏତେ ଇଏ ନା। ଶୁଣ, ମୁଁ କହିଦଉଛି। ଏଇ ଯେମିତି ବାହାବେଦୀ ମୂଳେ ସ୍ୱାମୀ ଥରୁଟିଏ ସିନ୍ଦୁର ପିନ୍ଧାଏ ଆଉ ସ୍ତ୍ରୀ ତାକୁ ବାରମ୍ବାର ସିନ୍ଦୁର ପିନ୍ଧେ, ବୁଝିଲ?
ସେଇ ପ୍ରଶ୍ନ ମୋ ଜିଭ ଆଗରେ ହଲ ହଲ ହଉଥିଲା।
ଏ ପୁଅ ଆଉ ହଲା ନା, ତୋ ଅବସ୍ଥା ଯାହା, ତୁ ଆଉ ହଲା ନା, ଥାଉ। ଏଥର ମୋର ତୃତୀୟ ପ୍ରଶ୍ନର ଉତ୍ତର ଦବ।
ଆମକୁ ଡ୍ୟାସ ପୂରଣ କରିବାକୁ ଭଲ ଲାଗେ।
ତମର ଡ୍ୟାସ ପୂରଣ, ପୁଅ ଡ୍ୟାସ ପୂରଣ କରି କରି ଏଇ ଅବସ୍ଥା, ପୁଣି ଆହୁରି ଡ୍ୟାସ ପୂରଣ କରିବୁ। ହଉ, ଯଦି ତୋର ଡ୍ୟାସ ପୂରଣରେ ଏତେ ଇଚ୍ଛା ଅଛି, ତାହେଲେ ମୁଁ ପଚାରୁଛି କହ। କହିଲୁ, ଝିଅମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ବା, ଏଇଟା ମୁଁ କହିବି। ବା, ମୁଁ କହିବି।
ଏ ଶଳା!
ନା, ମୁଁ କହିବି ବା।
ଆରେ ଶ୍ୱଶୁରୀ ପୁଅ, ତୁ କଣ ଦେଖୁଛୁ ବେ ଶଳା?
ବା, କଲେଜ ଲାଟ୍ରିନରେ ମୁଁ ଦେଖିଛି, ମୁଁ କହିବି।
ଆରେ ଶଳା, ତୁ ସିନା କଲେଜ ଲାଟ୍ରିନରେ ଥରେ ଅଧେ ଦେଖିଛୁ, ମୁଁ ପରା ତୋ ବୋଉର 25 ବର୍ଷ ହେଲା ଦେଖିଛି।
ହଁ।
ଛି, ଛି, ଏ ମଉସା ସତରେ ଏତେ ଅଭଦ୍ର ନା? ଏ କଣ ନାଇଁ କଣ କହିଦେଇ ଯାଉଛନ୍ତି।
ନାଳ ଅଂଶ ପ୍ରବଳ ରହୁଛି।
ହେ,
ଯାହା ତ କହିଲେ ତୋ ଦେହରେ ଖାଲି ପଶି ଯାଉଛି ଲୋ ଝିଅ।
ହଁ, ଏବେ ମୁଁ ଉତ୍ତରଟା କହିଦଉଛି, ଶୁଣ। ଝିଅମାନଙ୍କର ତଳ ସୁନ୍ଦର।
ଏଇଟା ତ ଜିନିଷଟା, ଏଟା ମେଣ ଜିନିଷଟା ଆଉ ସୁନ୍ଦର।
ହଁ, ଏ ସତରେ ଅଭଦ୍ରଟା। ଆଉ ମୁଁ ନାଇଁ କଣ ନାଇଁ କଣ କହୁଥିଲି। ଆଉ ହେଇଠି ଶୁଣ, ଝିଅମାନଙ୍କର ତଳ ସୁନ୍ଦର କାହିଁକି ଜାଣିଛ? ତାପରେ ଝୁଣ୍ଟିଆ ପିନ୍ଧନ୍ତି, ତା ସହିତ ପାଉଁଜି ପିନ୍ଧନ୍ତି, କେଡ଼େ ସୁନ୍ଦର ପାଦଟିଏ ଦେଖାଯାଏ କହିଲ? ସେଥିପାଇଁ ଝିଅମାନଙ୍କର ସବୁବେଳେ ପାଦ ସୁନ୍ଦର। ହଉ ଛାଡ଼, ମୋ ତିନିଟା କୋଶ୍ଚିନ୍ ଆନ୍ସର ଦେଇପାରିଲନି, ପଇସା ବାହାର କର, ବାହାର କର, ନ ଥାନାକୁ ଯିବି। ଇଟାମାଟି ଥାନାରେ ଯାଇକି ତମ ବାପ ପୁଅ ନାଁରେ କେସ୍ କରିବି।
ଏ ଝିଅ, ଆମେ ଗୋଟେ ଉତ୍ତର ଦେଇଥିଲୁ।
କଣ? ଏ ମଉସା, ଆଉ ତମେ ଏତେ ହଲନି, ହଲି ହଲିକି ତମର ଏଇ ଅବସ୍ଥା। ବାହାର କର, ବାହାର କର, ପଇସା ବାହାର କର।
ଦେହ ସିନା ହଲୁଛି, କିନ୍ତୁ ମେନ ଜାଗାରେ କାପାସିଟି ଆଉ ନାହିଁ ଲୋ।
ହଁ, ଭଲ ହେଇଛି, ନାହିଁ ଦିଅ, ବାହାର କର, ବାହାର କର। ଆରେ ଦଉନ।
ଗୋଟେ ଟଙ୍କା ନାହିଁ ବୋଲା ଦେବି ପଇସା।
ଦବନି ତ ଆଉ ମୁଁ ଯାଉଛି ଥାନାକୁ ଯିବାକୁ।
ବା ବା।
କୁଆଡ଼େ ଯାଉଛୁ ଲୋ?
ଥାନାକୁ।
କଣ ପାଇଁ ଲୋ?
ତମ ନାଁରେ କେସ୍ କରିବି।
କଣ ପାଇଁ?
କଣ ପାଇଁ? ଯୋଉ ମୋର ଲଘୁଚାପ।
ଆମେ ତତେ କଣ ଗଣଦୁଷ୍କର୍ମ କଲୁ ନା କଣ ବେ?
ଆ ଦିଅ ପଇସା ଆଗ ଦିଅ ବା।
କଣ ପାଇଁ ଲୋ?
ପଇସା ଦବନି? ଦେଖ, ତମ ବାପା ପଇସା ଦଉନାହାନ୍ତି। ହଁ।
ଦେଇ ହବନି ବେ।
ବା, ଦେଇଦିଏ, ଭେଣ୍ଡିକା ପଇସା ଦେଇଦିଏ ଲୋ ବା।
ଦିଅ, ବାହାର କର।
ରହିଯା, ଟିକେ ଖୋଜେ କୋଉଠି ଅଛି।
ଖୋଜିବ ପୁଣି? ବୁଢାର ପ୍ରବଳ ଦୋଷ।
ହଁ, ନାଳ ଅଂଶ ରହୁଛି।
ନାହିଁ ବେ।
ପଇସା ନାହିଁ?
ନା।
ମୁଁ ଥାନାକୁ ଯାଉଛି।
ଏ ଲୋ, ଦେଇଦିଏ।
ଏ, ଟିକେ ସମ୍ଭାଳି କିରେ ଡାଙ୍ଗ।
ହଁ ବା।
ନାହିଁ।
ନାହିଁ? ଏ ମୁଁ ଚାଲିଲି।
ଏ ରହିଯା।
ହଳା ଖୋଜା ଖୋଜି କଲିଣି, କାଇଁ ପାଉନି ଆଉ।
ଏ ଶୀଘ୍ର ବାହାର କର ମ।
ଯଦି ନବାର ଇଚ୍ଛା ଅଛି, ତାହେଲେ ହାତ ପୁରେଇକି ନେଇଯା।
ହଁ, ଏ ମୋ ହାତଟା ଏତେ ଖରାପ ନୁହଁ ଯେ ମୁଁ ସେ ପକେଟ ଭିତରେ ହାତ ପୁରେଇବି। ମୋର ଦରକାର ନାହିଁ, ତମର ଚିରି ଯାଇଥିବ। ବାହାର କର ଶୀଘ୍ର।
ଏ ପକେଟ ମୋର ପୁରା ଅରଖ ନୂଆ ଲୋ।
ହଁ।
ନୂଆ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଆଚ୍ଛା ମଉସା, ପଛପଟେ କୋଉ ମାଉସୀ ଅଛନ୍ତି? ଖାଲି ବୁଲିକି ଏଇଆଡେ ରହୁଛ, ଇଆଡକୁ ଟିକେ ଅନଉନ।
ତମେ ଥିଲେ କୌଣସି ମାଉସୀର ଆବଶ୍ୟକ ନାହିଁ।
ଆଚ୍ଛା, ଏବେ ଦବ ନା ମୁଁ ଯିବି?
ଆଁ?
ଦିଅ, ଶୀଘ୍ର ବାହାର କର।
ହାତ ପୁରେଇକି ନେଇଯା।
ବର୍ତ୍ତମାନ ହାତ ପୁରେଇଲା ଅବସ୍ଥାରେ ମୁଁ ନାହିଁ। କଣ କହୁଛ
ଡାଙ୍ଗ।
ହଁ ବା।
ପୁରା ଶଳା ପୁରା ହାତ।
କୋଉଠି? କୋଉଠି?
ଓହୋ।
ମୋର।
ଶୀଘ୍ର ଶୀଘ୍ର ଆଣ, ଶୀଘ୍ର ଶୀଘ୍ର ପଇସାଟା ଆଣ, ଶୀଘ୍ର ଶୀଘ୍ର।
ଏ ଶଳା! ଶ୍ୱଶୁରୀ ପୁଅ, ହେଟା ମୋ ଜିନିଷ ବେ। ଅଥାନ ଜାଗାରେ ହାତ ମାରି ଦଉଛି ରେ ଶଳା।
ଶୀଘ୍ର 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 ଶୀଘ୍ର, ଡେରି ହେଲା।
ପିଲା ନାକଟା ବେ। ଏ ଖାଲି ଫ ଫ ହବ ଏ ଶଳା।
ଓହୋ, ଡେରି ହେଲା।
ଶ୍ୱଶୁରୀ ପୁଅ ଖାଲି ଅଥାନରେ ତ ହାତ ମାରିଲା।
ବାଲ ଦେଇଦିଏ।
ଦିଅ।
ଏଇ ସେ ଶଳା ଡାଙ୍ଗ ଭିଡ଼କୁ ନୁହଁ।
ହଁ।
ହେ, ତମେ ଯଦି ହାତ ପୁରେଇକି ନବ ନିଅ, ଆଉ ନହେଲେ ନାଇଁ ଲୋ ଝିଅ, ଗଲା।
ହଁ ହଁ ଏଇଠି ତା ମାନେ ଇଟା ମାଟିରେ କହୁଛ ଥାନାରେ କେସଟି ଦେବି, ଦବ ନା ଯିବି?
ସଜନା ପଡା ଇନ୍ଦି ହଉଛି ମୋ କ୍ଲାସମେଟ ଲୋ ଝିଅ।
ହଁ।
ବୋଲା ଇଏ ମତେ କହିଲା କେଶ ବାସ ଦେଖେ।
ଆଗ ଦିଅ ତ ପଇସା।
ଏ ସିଏ ମୋର ଏସପି କାପାସିଟିରେ ଅଛି ଲୋ। ଏ ଗାଡି ମଟର, ମଦ ଚୋରି, ଝିଅ ନାରୀ କେଶ ଯାହା ହେଲେ ବି ହେ ଟଙ୍କା 500ରେ ଖତମ କରିଦଉଛି।
ବାର ବହୁତ ନା।
ତତେ ତ ମୁଁ କିଛି କରିନି।
ଆଚ୍ଛା, ଗୋଟେ ମିନିଟ୍।
କିଛି କରିନି।
କିଛି କରିନା?
କଣ ହେଇଯିବ ବେ?
ପଇସା ତାହେଲେ ବାହାରୁନି?
ନା।
ବୁଢା ପଇସା ସେଠି ଥୋଇଛି, ଏଠି ଖୋଜିଲେ ମିଳିବ କୋଉଠୁ? ମତେ ତ ପଇସାଟା ମିଳିଗଲା। ବାପ ପୁଅ ସଲା ସୁତରା ଉତରା ଚାଲିଲି।
ହେ, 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 ହେ।
ଏ ବା, ମୁଁ ତାକୁ ଟିକେ ବାଟେଇ ଦେଇ ଯାଉଛି। ଏବେ ଏକା ଝିଅଟା ରାତିରେ ପୁଣି ଆସି ପଇସା ମାଗିବ।
ଆରେ ଶ୍ୱଶୁରୀ ପୁଅ ଜାଣିବେ, ଦଗଲ ବାଜିଆ ଝିଅଟା ବେ।
ନା ବା, ମୁଁ ତାକୁ ଟିକେ ବାଟେଇ ଦେଇ ଯାଉଛି।
କିଛି କରିନି, 10,000 ଟଙ୍କା ନେଇକି ଗଲା।
ହଁ।
ମୁଁ ବିଡ଼ା ବାନ୍ଧି ରଖିଥିଲି, ଋଣ ପଇସା ବେ ଶଳା।
ଋଣ ପଇସା?
କରଜ ଦେଇଥିଲି ଖରିଆ ହାର ଟିକେ।
ଭେଣ୍ଡି ବିକା ପଇସା?
ହେଲା।
ଭେଣ୍ଡି ବିକା ପଇସା?
କାମ କରେ, ତାର ଅଥାନ ଜାଗାରେ ହାତ ମାରିବୁନି ବେ ଶଳା।
ନା ଲୋ ବା।
ପୁଣି ଆସିକି 50,000 ମାଗିବ।
ହଁ।
ମୁଁ ପୁରା କା ଦୁର୍ଯୋଗରେ
ଯାଉଛି ବା, ତାକୁ ବାଟେଇ ଦେଇ ଯାଉଛି।
ଶଳା ଯାଏ ଶଶୁରୀ ଶଳା କୋଉ ଦୁର୍ଯୋଗରେ ରାତି ପାଇଲା ରେ ତା ଭଉଣୀ କି କିରି କିରିଆ।
ଭାଇ।
ଆରେ କଣ ହେଇଛି କିରେ? ଖୁସି ଜଣା ପଡୁଛୁ।
ନାଇଁ ମୋ ଭାଇ, ସେମିତି କିଛି ନୁହେଁ। ଏଇ ଦେଖିଲ, ଆଜି ଇଟାମଟି ମାର୍କେଟରୁ ଗୋଟେ ସାର୍ଟଟେ ଆଣିଥିଲି। କେମିତି ହେଇଛି କହିଲ? ଦେଖିଲ, ଏଇଟା ତମ ସାନ ଭାଇ ସମରେଶ ଆଣିଛି। ଆଉ ରଖିଲ, ଏଇ 1000 ଟଙ୍କା ରଖିଲ।
ଡ୍ରେସ୍, ଟଙ୍କା, ଆରେ ଏତେ ଟଙ୍କା ତୁ ଆଣିଲୁ କୋଉଠୁ?